ଲେଡି କନେଷ୍ଟବଳ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ ଦୀପକ ରାଉତ। ଘଟଗାଁରେ ମୃତଦେହ ପୋତିଥିବା ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ସେପ୍ଟେମ୍ବର 7ରେ ନିଖୋଜ ନେଇ ଅଭିଯୋଗ ହୋଇଥିଲା। ପୋଲିସ ଖୋଳତାଡ଼ କରିବା ପରେ ମିଳିଲା ଶୁଭମିତ୍ରାଙ୍କ ମୃତଦେହ। କନେଷ୍ଟବଳ ଦୀପକ ରାଉତଙ୍କ ସହ ଶୁଭମିତ୍ରାଙ୍କ କୋର୍ଟ ମ୍ୟାରେଜ୍ ହୋଇଥିଲା। ମହିଳା କନେଷ୍ଟବଳଙ୍କ ନିକଟରୁ 10 ଲକ୍ଷ ଟଙ୍କା ନେଇଥିଲା ଅଭିଯୁକ୍ତ ଦୀପକ। ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଥିଲା। ଟଙ୍କାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
6 ତାରିଖକୁ ସେ ଡ୍ୟୁଟିରେ ଆସିଥିଲେ, 6 ସେପ୍ଟେମ୍ବର। 7 ସେପ୍ଟେମ୍ବରକୁ ତାଙ୍କର ମିସିଂ କେସ୍ ଗୋଟେ କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଥିଲା। ତାର ଇନଭେଷ୍ଟିଗେସନ ଏବଂ ତାର ବହୁତ ବ୍ୟାପକ ସ୍ତରରେ ଖୋଜିବାଟା ପ୍ରୟାସ ଚାଲୁ ରହିଥିଲା। ତାଙ୍କର ସ୍ୱାମୀ ଦୀପକ ରାଉତ, 39 ଇୟର୍ସ, ସେ ବି କନଷ୍ଟେବଲ ଅଛି। ଜୁଲାଇ 2024ରେ ତା ବାହା କରିଥିଲା, କୋର୍ଟ ମ୍ୟାରେଜ। ଲାଷ୍ଟ ସିନ୍ ଥିଲା ଦୀପକ ରାଉତ ସାଙ୍ଗେ, ତେଣୁକରି ସେ ପ୍ରାଇମ୍ ସସ୍ପେକ୍ଟ। ଏ ପ୍ରାଇମ୍ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା ଏବଂ ଏଇଟା ଗୋଟେ କମ୍ପ୍ଲିକେଟେଡ୍ କେସ୍। ବିଭିନ୍ନ ପ୍ରକାର ଚାଟ୍ ଇତ୍ୟାଦିରେ ଆନାଲିସିସ୍ କଲା ବେଳେ ଶୁଭମିତ୍ରାର ଗୋଟେ ଚାଟ୍ ଏଟା ଏମିତି ବି କହୁଛି ଯେ ମୋତେ ଟିକେ ଫ୍ରଷ୍ଟ୍ରେସନ୍ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କେଉଁଠି ଲୁଚିଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। କଣ୍ଟ୍ରାଡିକ୍ସନ୍ ଇତ୍ୟାଦିର ଯେଉଁ ସୁରାଗ ଅଛି, ତାକୁ କରିକି ଆମେ ଏଇ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କିଛି ପଇସା ନେଇଥିଲା ଦୀପକ ତାଠୁ, 10 ଲକ୍ଷ ପାଖାପାଖି। ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା, ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏ ବିଷୟରେ ମଝିରେ ତାଙ୍କ ବିବାଦ ଥିଲା। ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି and this case is almost detected.
ଅଭିଯୁକ୍ତ ଦୀପକର ପଲିଗ୍ରାଫ ଟେଷ୍ଟ ହୋଇଛି। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ। ସେପଟେ ସାମ୍ନାକୁ ଆସିଲା କୋର୍ଟ ମ୍ୟାରେଜ ସାର୍ଟିଫିକେଟ୍। 2024 ଜୁଲାଇରେ ବିବାହ କରିଥିବା ସାର୍ଟିଫିକେଟ୍ରେ ଜଣାପଡ଼ିଛି। ଏହାସହ ହତ୍ୟାରେ ଅଭିଯୁକ୍ତ ଦୀପକର ମାଉସୀ ପୁଅର ସମ୍ପୃକ୍ତି ଥିବା ମଧ୍ୟ ସୂଚନା ମିଳିଛି। ହତ୍ୟା ପରେ କେନ୍ଦୁଝର ଏକ ଜଙ୍ଗଲରେ ମୃତଦେହକୁ ପୋତି ଦେଇଥିଲେ। ମୃତଦେହ ନେଇଥିବା କାରକୁ ଜବତ କରାଯାଇଛି। ବୁଲାଇ ନେବା ବାହାନାରେ ମର୍ଡର କରିଥିଲା ଅଭିଯୁକ୍ତ। ଭୁବନେଶ୍ୱରରେ ହତ୍ୟା ପରେ ମୃତଦେହକୁ ଏକ କାରରେ ନେଇ ଘଟଗାଁର ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଗତ 6 ତାରିଖରୁ ନିଖୋଜ ଥିଲେ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ। କନେଷ୍ଟବଳ ନିଖୋଜ ପରଠୁ ସନ୍ଦେହ ଘେରରେ ଥିଲା ଦୀପକ। ପୋଲିସ ସେବା ଭବନରେ ଆକାଉଣ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରେ ଦୀପକ। ପୂର୍ବରୁ ନିଖୋଜ ନେଇ ପୋଷ୍ଟର ଜାରି କରିଥିଲା ପୋଲିସ। କ୍ୟାପିଟାଲ ଥାନାରେ ରିପୋର୍ଟ ଦେଇଥିଲେ ବାପା ଓ ମା। କ୍ୟାପିଟାଲ ଥାନା ପୋଲିସ ଏକ ମିସ୍ କେସ୍ ରୁଜୁ କରି ତନାଘନା ଜାରି ରଖିଥିଲା। ମୃତଦେହର ପରିଚୟ ପାଇଁ ପୋଷ୍ଟର ରିଲିଜ୍ କରି ପରିଚୟ ଦେଲେ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଭୁବନେଶ୍ୱର ଭିଡିଓଗ୍ରାଫର ରାଜକୁମାରଙ୍କ ସହ ତାପସ ପରିଡ଼ା ଓ ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।